ସୀତାଙ୍କ ପାଶରେ ଯାଇ ପ୍ରବେଶ ସୀତାଙ୍କ କୋଳରେ ଦେଖି ଉତ୍ତମ ମନେ ମନେ ବିଚାର କରନ୍ତି ଋଷି। ବହୁଦିନ ପରେ ଆଶା ହୋଇଛି ପୁତ୍ର, ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁବର। କଣ ହୋଇଛି ରେ ମା? ତୁ ଏଭଳି ଅସ୍ଥିର ହୋଇ ପଡୁଛୁ କାହିଁକି ମା? ଆରେ, ତୋ ପୁଅକୁ ଯତ୍ନରେ ପାଳ। ଆରେ, କଣ ହୋଇଛି?
ବାବା, ମାତା ସୀତାଙ୍କର ଗୋଟିଏ ପୁତ୍ର ହୋଇଛି ମା।
ମା ସୀତାଙ୍କର ଗୋଟେ ପୁତ୍ର ଜନ୍ମ ହୋଇଛି। ଦେଖ ଦେଖ, ମା ସୀତା କାହିଁକି ପୁଣି ଥରେ ଅଧୀରତା ହୋଇ ପଡୁଛି, ଦେଖ ମା।
ତତକ୍ଷଣେ ବାଲ୍ମୀକି
ବାବା, ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ବାବା।
ଚାହୁଁ ହୋଇଲା ପୁରାଣ। ଋଷିକୁ ହକାରି ବାଲ୍ମୀକି ତପୋଧନ ଦେଲେ ନାମ ଯେ ଲବ କୁଶ ବୋଲି ତପୋଧନ ଯେ।
କୁଶ ନାମ